ଲକଡାଉନ ମାସରେ ବଢ଼ିଲା ସାଇବର କ୍ରାଇମ୍। ମେ ମାସରେ 1 କୋଟି 40 ଲକ୍ଷ ଟଙ୍କା ଠକେଇ ହୋଇଛି। କେବଳ ଭୁବନେଶ୍ୱରରେ 70 ଲକ୍ଷ 78 ହଜାର ଟଙ୍କା ଠକିଛନ୍ତି ସାଇବର ଅପରାଧୀ। 12 ଲକ୍ଷ 5 ହଜାର ଠକଙ୍କଠାରୁ ଟଙ୍କା ଛଡ଼େଇ ଆଣିଛି କମିଶନରେଟ୍ ପୋଲିସ। ସାଇବର ହେଲ୍ପ ଡେସ୍କକୁ ମୋଟ 529ଟି ଫୋନ୍ କଲ୍ ଆସିଛି। ସେଥିମଧ୍ୟରୁ ଭୁବନେଶ୍ୱରରୁ କେବଳ 256ଟି କଲ୍ ଆସିଛି। 17ଟି ମାମଲା ରୁଜୁ ହୋଇଛି। 56ଟି ନମ୍ବରକୁ ବ୍ଲକ୍ କରିଛି କମିଶନରେଟ୍ ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟେ ପଟେ ଲକଡାଉନ ଚାଲିଛି, କିନ୍ତୁ ଅନ୍ୟପଟେ ଅପରାଧୀମାନଙ୍କର ସାଇବର କ୍ରାଇମ୍ ଅପରାଧୀ ବୃଦ୍ଧି ପାଇବାରେ ଲାଗିଛି।
ନିହାତି ଭାବରେ ଲକଡାଉନ ଯେବେଠାରୁ ଆରମ୍ଭ ହେଲାଣି ସେବେଠାରୁ ସାଇବର ଲୁଟେରା ମାନେ ଅଧିକ ସକ୍ରିୟ ଅଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ କିମ୍ବା ବିଭିନ୍ନ ଆଳ ଦେଖାଇ କୋଟି କୋଟି ଟଙ୍କା ସେମାନେ ଠକିଥିବା ନେଇ ଅଭିଯୋଗ ଆସିଛି। ଏବଂ ବିଶେଷ କରି ଯାହା କମିଶନର ପୁଲିସ ପକ୍ଷରୁ ଯାହା ରେକର୍ଡ ଦିଆଯାଇଛି, ଗତ ମାସର ଅର୍ଥାତ୍ ମେ ମାସରେ ସାଇବର ସେଲର ଯୋଉ ହେଲ୍ପ ଡେସ୍କ ଅଛି, ହେଲ୍ପ ଡେସ୍କରୁ ଆସିଛି 1 କୋଟି 40 ଲକ୍ଷ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ଆସିଛି, ଯୋଉଥିରୁ ଭୁବନେଶ୍ୱରରେ ଅଛନ୍ତି 70 ଲକ୍ଷ 78 ହଜାର ଟଙ୍କା କେବଳ ରାଜଧାନୀବାସୀଙ୍କ ଠାରୁ ଲୁଟିଛନ୍ତି ସାଇବର ଲୁଟେରା। 12 ଲକ୍ଷ 5 ହଜାର ଟଙ୍କା ସାଇବର ଠକଙ୍କ ଠାରୁ ପୋଲିସ ଛଡେଇ ଆଣିବା ସକ୍ଷମ ହୋଇଛି। ଏବେ ସୁଦ୍ଧା ଯାହା ଜଣାପଡିଛି, ଗତ ଏକ ମାସ ମଧ୍ୟରେ 529ଟି କଲ୍ ଆସିଛି, ଯୋଉଥିରୁ ଭୁବନେଶ୍ୱରରୁ କେବଳ 256ଟି କଲ୍ ଆସିଛି। ଆପଣ ଜାଣିଥିବେ କମିଶନର ପୁଲିସର ସାଇବର ହେଲ୍ପ ଡେସ୍କ କେବଳ ରାଜଧାନୀ ବାସିନ୍ଦାଙ୍କ ପାଇଁ କରାଯାଇଛି। ତେଣୁ ଯେତେବେଳେ କମିଶନର ପୁଲିସ ପକ୍ଷରୁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି, ତେଣୁ ବିଭିନ୍ନ ସମୟରେ ଲୋକମାନେ ସେ ନମ୍ବରରେ ଫୋନ କରୁଛନ୍ତି। ଏବଂ ଏଇ ଯୋଉ ରେକର୍ଡ ଆମେ କହିଲେ ଦର୍ଶକମାନଙ୍କୁ, ତ ନିହାତି ଭାବରେ ଗତ 4 ମାସ ଯଦି ଆମେ ରେକର୍ଡ କହିବା, ତେବେ ଲକଡାଉନ ମାସରେ ଅଧିକ ସାଇବର ଠକେଇ ହେଇଛି, ଯାହାର ପରିମାଣ ରହିଛି 1 କୋଟି 40 ଲକ୍ଷ ଟଙ୍କା କେବଳ ଠକେଇ ହୋଇଥିବା ଅଭିଯୋଗ ଆସିଛି।
କିନ୍ତୁ ଦୀପକ, ଯେହେତୁ ଲକଡାଉନ ମାସରେ ଏହି ସାଇବର ସଂଖ୍ୟା ଅଧିକ ବଢିଛି, ତେଣୁ ଏ ଦିଗରେ କମିଶନରେଟ୍ ପୋଲିସ ଆଉ କଣ କଣ ସବୁ ଅଧିକ ପଦକ୍ଷେପ ଗ୍ରହଣ କରୁଛି, ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି ଦୀପକ?
ଦେଖନ୍ତୁ, ସାଇବର ଠକେଇ ଏଭଳି ଏକ ଅଭିନବ ଉପାୟ ଯୋଉଥିରେ ପୋଲିସ ବି କିଛି କରିପାରିବ ନାହିଁ। କେବଳ ଲୋକମାନେ ଯଦି ସଚେତନ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏଇ ଯୋଉ ଠକେଇ କମ ରହିବ। କାହିଁକି ନା ଠକମାନେ ରାଜ୍ୟ ବାହାରୁ ନେଟୱାର୍କ କରୁଛନ୍ତି। ଜାମତାରା ଗ୍ୟାଙ୍ଗ କଥା କୁହନ୍ତୁ କି ବିଭିନ୍ନ ଗ୍ୟାଙ୍ଗ ଅଛନ୍ତି ଯୋଉମାନେ ରାଜ୍ୟ ବାହାରେ ସେମାନେ ତାଙ୍କ ନିଜର ଗ୍ୟାଙ୍ଗ ଅପରେଟ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ କେବଳ ପୋଲିସ ଲୋକମାନଙ୍କୁ ସଚେତନ କରୁଛି ଯେ ଲୋକମାନଙ୍କୁ ଯଦି କୌଣସି ଲୋକ ଫୋନ କରେ କିମ୍ବା ନିଜ ବ୍ୟକ୍ତିଗତ ତଥ୍ୟ ମାଗେ, ସେମାନେ ତାକୁ କାହାକୁ ବି ନ ଦେବାକୁ। ଯୋଉ ଲୋକମାନେ ତାହା ବୁଝି ପାରୁନାହାନ୍ତି ଏବଂ ସାଇବର ଲୁଟେରାଙ୍କର ଜାଲରେ ଫସି ଯାଉଛନ୍ତି, ତାକୁ ଆକାଉଣ୍ଟ ଆଖି ପିଛୁଳାକେ ଖାଲି ହେଇଯାଉଛି। ତେଣୁ ଏଥିରେ ପୋଲିସର ଭୂମିକା ଅପେକ୍ଷା ଲୋକମାନେ ଯଦି ସଚେତନ ହେବେ, ହୁଏତ ସାଇବର ଠକେଇ।
ନିଶ୍ଚୟ ନିଜେ ହିଁ ସଚେତନ ରହିଲେ ଏହି ସାଇବର ଠକେଇରୁ ହିଁ ଆମେ ମୁକ୍ତି ପାଇପାରିବା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯାହା ସୂଚନା ରହୁଛି କି ଯେ ଲକଡାଉନ ମାସରେ ହିଁ ସାଇବର କ୍ରାଇମ୍ ବଢିଛି ଏବଂ ମେ ମାସରେ 1 କୋଟି 40 ଲକ୍ଷ ଟଙ୍କା ଠକେଇ ହୋଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।